2 ଦିନରେ ଦ୍ୱିତୀୟ ଥର ପାଇଁ ନବ ଦାସ ହତ୍ୟା ମାମଲାର ସିବିଆଇ ତଦନ୍ତ ଦାବି କଲେ ଦୀପାଳି। ରାଜ୍ୟ ସରକାର ସୁପାରିଶ କରନ୍ତୁ କହି ମୋହନଙ୍କ କୋର୍ଟକୁ ଫିଙ୍ଗିଲେ ବଲ୍। ସେପଟେ ନାଁ ନ ନେଇ ପୂର୍ବ ସରକାରଙ୍କ ପାୱାରଫୁଲ ନେତାଙ୍କୁ ଦାୟୀ କଲେ ବିଜେପି ସାଂସଦ ପ୍ରଦୀପ ପୁରୋହିତ। ତଦନ୍ତ ପାଇଁ ଆହ୍ୱାନ କଲା ବିଜେଡି। ନୂଆ ସରକାରର ନୂଆ ଟ୍ରେଣ୍ଡ। ରାଜଧାନୀ ଛାଡ଼ି ଗାଁ ମୁହାଁ ନେତା। ନିର୍ବାଚନ କ୍ଷେତ୍ରରେ ଲୋକଙ୍କ ପାଖକୁ ଯାଇ ବିଭିନ୍ନ କାର୍ଯ୍ୟର କରୁଛନ୍ତି ସମୀକ୍ଷା। ସିଧାସଳଖ ପଚାରି ବୁଝୁଛନ୍ତି ଲୋକଙ୍କ ସମସ୍ୟା। ସୁଶାସନ ଦେବାକୁ ମନ୍ତ୍ର ଦେଇଥିଲେ ପ୍ରଧାନମନ୍ତ୍ରୀ। କର୍ପୋରେଟ ଦଲାଲ ହଂସିତା ଅଭିଲିପ୍ସା ବିରୋଧରେ ଆଉ ଏକ ସାଂଘାତିକ ଅଭିଯୋଗ। ଦିଲ୍ଲୀ ଓ ବେଙ୍ଗାଲୁରୁକୁ ପଠାଉଥିଲା ଯୁବତୀ। ଇନଫୋସିଟି ଥାନାରେ ମୋରାଲ ଟ୍ରାଫିକ୍ ପ୍ରିଭେନ୍ସନ୍ ଆକ୍ଟରେ ମାମଲା। କେଉଁ କାମ ପାଇଁ କାହାକୁ ଯୋଗାଉଥିଲେ ଯୁବତୀ, ବଢ଼ିଲା ଚର୍ଚ୍ଚା। ଦୁଷ୍କର୍ମ ଅଭିଯୋଗ ମାମଲାକୁ ବି ଗୁରୁତ୍ୱର ସହ ନେଉନି ବରଗଡ଼ ପୋଲିସ। ସାମ୍ନାକୁ ଆସିଲା ବେପରୁଆ ମନୋଭାବ। ଉଦ୍ଧାର ପରେ ଫିଙ୍ଗି ଦେବାକୁ କହିଥିଲା ପୀଡ଼ିତାଙ୍କ ପିନ୍ଧା କପଡ଼ା। 3 ଦିନ ପରେ ଯେକୌଣସି ପୋଷାକରେ କାମ ଚଳାଇ ଦେବାକୁ ଉଦ୍ୟମ। ଅସନ୍ତୋଷ ଛାଡ଼ିଲେ ପରିବାର ଲୋକ। କେବେ ଯାତ୍ରାରେ ଲକ୍ଷ୍ମଣରେଖା ଟାଣିବ ସଂସ୍କୃତି ବିଭାଗ। ଖଣ୍ଡଗିରିରେ ଅଶ୍ଳୀଳ ନୃତ୍ୟରେ କଟକଣା ପରେ ବିଭାଗୀୟ ମନ୍ତ୍ରୀଙ୍କୁ ଭେଟି ସମୟ ମାଗିଲେ ଯାତ୍ରା ମାଲିକ। ଏପଟେ ଗାଇଡଲାଇନରେ ବିଳମ୍ବକୁ ନେଇ ବରିଷ୍ଠ କଳାକାରଙ୍କ ଅସନ୍ତୋଷ। ଏବଂ ମହିଳା ଖୋଖୋରେ ଭାରତ ବିଶ୍ୱ ଚାମ୍ପିୟନ। ପ୍ରଥମ ବିଶ୍ୱକପ୍ରେ ନେପାଳକୁ ହରାଇ ହାତେଇଲା ଟ୍ରଫି। ନୂଆଦିଲ୍ଲୀର ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ ଖେଳାଗଲା ଫାଇନାଲ ମ୍ୟାଚ୍। ଖୋଖୋ ଟିମ୍କୁ ସ୍ପନ୍ସର କରୁଛନ୍ତି ରାଜ୍ୟ ସରକାର।